ସୁରେଶ ମହାପାତ୍ର ନୂଆ ମୁଖ୍ୟ ଶାସନ ସଚିବ। ଅସିତ ତ୍ରିପାଠୀ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ନିଯୁକ୍ତ। ଉନ୍ନୟନ କମିଶନର ହେଲେ ପ୍ରଦୀପ ଜେନା। ଆସନ୍ତା 27ରେ ବରିଷ୍ଠ ପୋଲିସ ଅଫିସରଙ୍କ ସମ୍ମିଳନୀ। ଆଇପିଏସ୍କୁ ସମ୍ବୋଧନ କରିବେ ସିଡିଏସ୍ ବିପିନ ରାୱତ। ଉଦ୍ଯାପନୀ ସମାରୋହରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡିର ନୂଆ ମୁଖପାତ୍ର 6 ଜଣ ହେଲେ ଦଳର ନୂଆ ଜାତୀୟ ମୁଖପାତ୍ର। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ପିନାକୀ ମିଶ୍ର, ଡକ୍ଟର ଅଚ୍ୟୁତ ସାମନ୍ତ, ଡକ୍ଟର ଅମର ପଟ୍ଟନାୟକ, ସସ୍ମିତ ପାତ୍ର ଓ ଶର୍ମିଷ୍ଠା ସେଠୀଙ୍କୁ ନିଯୁକ୍ତି। ତିନିଦିନିଆ ରିମାଣ୍ଡରେ ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସ। ସିଡିଏ ଘରକୁ ନେଇ ବନ୍ଧୁକ ଜବତ ଘଟଣାର ଖୋଳତାଡ଼ କରୁଛି କମିଶନରେଟ୍ ପୁଲିସ। 10 ତାରିଖରେ ଘରେ ରେଡ୍ ବେଳେ ଜବତ ହୋଇଥିଲା 7ଟି ବନ୍ଧୁକ ଓ 1055 ରାଉଣ୍ଡ ଗୁଳି। 6 ରାଜ୍ୟର ଚାଷୀଙ୍କୁ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ଗଲା 18,000 କୋଟି ଟଙ୍କା ସହାୟତା। କିଷାନ କ୍ରେଡିଟ୍ କାର୍ଡ ନେଇ ଓଡ଼ିଶା ଚାଷୀଙ୍କ ସହ କଲେ ଆଲୋଚନା। ଏବଂ ଲାଗିଲା କାଳିଆ ଡୋରି। କାଲିଠୁ ମହାପ୍ରଭୁଙ୍କୁ ଦର୍ଶନ କରିବେ ଶ୍ରୀକ୍ଷେତ୍ର ବାସିନ୍ଦା। ଟୋକନ ଦେଖାଇ କରିବେ ଦର୍ଶନ। ଶୃଙ୍ଖଳିତ ଦର୍ଶନ ପାଇଁ ରହିବେ 18 ପ୍ଲାଟୁନ୍ ଫୋର୍ସ। 29 ତାରିଖରୁ ଖୋଲିବ ମା ବିରଜାଙ୍କ ମନ୍ଦିର।